Hello guys, welcome back to our channel. ଚାଲ ଆଜି ବନେଇବା ଲାଉ ଦୋସା, ସେ ବି ଉଷୁନା ଚାଉଳ ଦେଇକି ଆଜି ଲାଉର ଦୋସା ବନେଇବା। ଏଇ ଲାଉଟା ଆମ ବାରିରେ ହେଇଥିଲା, ତ ବହୁତ ଗୁଡ଼ିଏ ହେଇଛି, ତ ଗୋଟେରୁ ମୁଁ ଆଜି ଦୋସା ବନଉଛି ଆଉ ବହୁତ କିଛି ରେସିପି ଲାଉର ତୁମକୁ ଦେଖେଇବି। ତ ଏଠି ମୁଁ ଉଷୁନା ଚାଉଳ 2 କପ୍ ନେଇ ନେଇଛି, ଆଉ ତା ଛଡ଼ା ମୁଁ ଏଠି ଅଧା କପ୍ ବିରି ଡାଲିକୁ ନେଇଛି। ଉଷୁନା ଚାଉଳ ଏଥିପାଇଁ ନେଇଛି ଗାଇସ୍ କି ପେଟ ଖରାପ ହେବନି। ତୁମେ ଚାହଁ ତ ଅରୁଆ ଚାଉଳରେ ବି ବନେଇ ପାର, କିନ୍ତୁ ଉଷୁନା ଚାଉଳ ମୋ ହିସାବରେ ଉଷୁନା ଚାଉଳର ହିଁ ପିଠା ଖାଇବା କଥା, କାରଣ ପେଟ ଏକଦମ ଗ୍ୟାସ୍ କରେନି, ମାନେ ଭାରି ଭାରି ଲାଗେନି। ସେଥିପାଇଁ କି ଉଷୁନା ଚାଉଳ ହିଁ ମୁଁ ବେଶୀ ଫେଭର୍ କରେ। ତ ଏଠି ଦେଖନ୍ତୁ, ମୁଁ ଅଧା କପ୍ ବିରି ଡାଲିକୁ ଦେଇଦେଲି। ଏକୁ 6-7 ଥର ଭଲ ଭାବରେ ଧୋଇ ନେବା, ତାପରେ ଏକୁ 8 ଘଣ୍ଟା ପାଇଁ ଭିଜେଇ ଦେବା, କାରଣ ଉଷୁନା ଚାଉଳ ସେଥିପାଇଁ କି ଭିଜିବା ପାଇଁ କି ଟାଇମ୍ ନିଏ। ଅରୁଆ ଚାଉଳ ତ 2 ଘଣ୍ଟାରେ ହିଁ ଭିଜିଯାଏ। ତ ଏଠି ମୁଁ ସକାଳୁ ଏଗୁଡ଼ାକ ସବୁ ପ୍ରିପାରେସନ୍ କରିକି ରଖିଦେଉଛି, ଆଉ ରାତିରେ ୟାର ଦୋସା ବନେଇବି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଠି ଦେଖନ୍ତୁ, ଭଲ ଭାବରେ 6-7 ଥର ଧୋଇଲା ପରେ ଏକୁ ମୁଁ ଭିଜେଇକିରି ଏଥରକ ରଖିଦେବି 8 ଘଣ୍ଟା ପାଇଁକି। ତାପରେ ତୁମକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିକିରି ତୁମକୁ ଦେଖେଇବି ଆଉ କେଉଁ ଭଳିଆ ମୁଁ ବନଉଛି ଆମର ଲାଉ ଦୋସା। ତ ତୁମେ ସେଇଟା ଦେଖିକିରି ଫୁଲ୍ ୱାଚ୍ କର ଭିଡ଼ିଓକୁ, ତେବେ ହିଁ ଜାଣିପାରିବ ଆଉ କେତେ କ୍ରିସ୍ପି ବନେ। ତେମେ ନିହାତି ୟାକୁ ଥରେ ଟ୍ରାଏ କରିବ। ଚାଲ ଏକୁ ହିଁ ବନେଇକି ତୁମକୁ ଦେଖେଇବି। ତ ଏଠି ଦେଖନ୍ତୁ, 8 ଘଣ୍ଟା ଭିଜିଲା ପରେ ଏଇଟା ମାନେ ସନ୍ଧ୍ୟାବେଳର ଭିଡ଼ିଓ ଏଇଟା ବନୁଛି। ସନ୍ଧ୍ୟାବତୀ ଦେଖେଇ ସାରିଲି, ତାପରେ ହିଁ ମୁଁ ଏଠି ଚାଉଳକୁ ଭଲ ଭାବରେ ଭିଜି ଯାଇଛି ସେଇଟା ଚେକ୍ କରୁଥିଲି। ତ ଚାଲ ଏଥରକ ଫାଇନ୍ ଏକୁ ପେଷ୍ଟ ବନେଇ ନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଉଠେଇ ନେଇଛି। ତ ଏକୁ ଏଥରକ ଆମେ ଅଳ୍ପ ପାଣି ଦେଇକରି ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା ପ୍ରଥମେ। ଆଉ ଉଷୁନା ଚାଉଳ ନେବା ଦ୍ୱାରା କ'ଣ ହୁଏ ନା ଗାଇସ୍, ଛୋଟ ଛୁଆ ମାନେ ବହୁତ କ୍ରିସ୍ପି ହୁଏ। ସବୁଠୁ ବଡ଼ କଥା, ଉଷୁନା ଚାଉଳର ଦୋସା ସବୁଠୁ କ୍ରିସ୍ପି ହୁଏ। ସେଥିପାଇଁ କି ଉଷୁନା ଚାଉଳ ହିଁ ନିଏ। ପିଲାମାନେ ଟିକେ ନାକୁ କ୍ରିସ୍ପି ଚାଉଳ ଖାଇବାକୁ, ମାନେ କ୍ରିସ୍ପି ଦୋସା ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁକି। ଏଠି ଦେଖନ୍ତୁ, ମୁଁ ଏପଟେ ଗୋଟେ ଲାଉକୁ ନେଇ ନେଇଛି। ଲାଉର ଅଧା ହିସ୍ସାରୁ ବି ଚଉଠେ ନେବି, କାରଣ ମୁଁ ବହୁତ କମ୍ ଚାଉଳ ଭିଜେଇଛି ଆଉ ଲାଉଟା ବହୁତ ବଡ଼ ଅଛି। ତେଣୁକରି ଅଧା ଲାଉ ମାନେ ଚଉଠେ ଲାଉକୁ ହିଁ ବାଟିବି। ଏଠି ମୁଁ ଚୋପା ଛଡ଼େଇ ଦେଇଛି ଆଉ ଧୋଇ ଧାଇ ବି ନେଇଛି। ତାକୁ ଏଥରକ ଛୋଟ ଛୋଟ ଟୁକୁଡ଼ା କରିଦେବା, କାରଣ ଚାଉଳ ପିସିଲା ପରେ ଏକୁ ବି ଗ୍ରାଇଣ୍ଡିଙ୍ଗ କରିବାକୁ ହେବ। ତ ଏକୁ ମୁଁ ଭଲ ଭାବରେ କାଟିକିରି ଛୋଟ ଛୋଟ ଟୁକୁଡ଼ା କରିନେବି। ଏଠି ଦେଖନ୍ତୁ, ଛୋଟ ଛୋଟ ଟୁକୁଡ଼ା ବି କରିସାରିଲି। ତ ଏଠି ଆମର ଫାଇନ୍ ଗୋଟେ ପେଷ୍ଟ ବି ବନେଇ ସାରିଲି। ତ ଏକୁ ଆମେ ଗୋଟେ ଏଠି ଡେକ୍ଚିକୁ ମୁଁ କାଢ଼ି ନେଉଛି, ମାନେ ତସଲା କୁହ ବା କ'ଣ କୁହ ଜାଣେନି ମୁଁ ଏକୁ କ'ଣ କୁହନ୍ତି। ମୁଁ ତ ଡେକ୍ଚି ଡେକ୍ଚି କୁହେ, ତେଣୁକି ଡେକ୍ଚି ହିଁ କହୁଛି। ତ ଏଇଥିରେ ହିଁ ଯାହା ଲାଉକୁ କାଟିଥିଲି ତାକୁ ପକାଇଦେବା। ଏଠି ଲାଉ ସବୁକୁ ପକାଇ ଦେଇଛି। ଆଉ ଏଠି ମୁଁ ଅଧା ଇଞ୍ଚ ଅଦାକୁ ନେଇ ନେଇଛି, ତାକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ମୁଁ ଜିରାକୁ ନେଇ ନେଇଛି, ତାକୁ ମଧ୍ୟ ପକାଇଦେବା। ତା ଛଡ଼ା ମୁଁ କିଛି ଲଙ୍କାକୁ ବି ନେଇଛି, କଞ୍ଚା ଲଙ୍କା 4-5ଟା କଞ୍ଚା ଲଙ୍କାକୁ ନେଇ ନେଇଛି, ତାକୁ ପକାଇଦେଲି। ଆଉ ଉପରୁ ମୁଠାଏ ଖଣ୍ଡେ ଧନିଆ ପତ୍ରକୁ ଧୋଇ ଧାଇକି ନେଇ ନେବା। ଫ୍ରେଶ୍ ଧନିଆ ପତ୍ର ଏଇନେ ବହୁତ ବଢ଼ିଆ ମାର୍କେଟକୁ ଉଠୁଛି। ଏଥରକ ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ବହୁତ ହି ଗଜବଦାର ମାନେ ସ୍ୱାଦର ଦୋସା ବନେ, କାରଣ ଏଥିରେ କିଛି ମସଲା ବି ପଡ଼ିଲା ତ ଦୋସାର ମାନେ ଯାହା ସେଣ୍ଟ ବାହାରେ, ମାନେ ବଢ଼ିଆ ଲାଗେ ଏକଦମ ଖାଇବାକୁ। ଛୁଆ ତ ଏମିତିକା ଲାଉ ଖାଇବେନି, ତ ଏଇ ୱେରେ ତୁମେ ତାଙ୍କୁ ଖୁଏଇ ପାର, ବହୁତ ହେଲ୍ଦି ଅପସନ୍ ଅଛି। ତ ଏକୁ ଏଥରକ ଭଲ ଭାବରେ ଗୋଳେଇ ଦେବା। ଉଷୁନା ଚାଉଳରେ ଯେହେତୁ ମୁଁ ବନାଉଛି, ଏଥିରେ କୌଣସି ସୋଢ଼ାର ୟୁଜ୍ କରିବିନି। ତ ଏକୁ ଭଲ ଭାବରେ ଗୋଳେଇ ଗାଳେଇକିରି ଆମେ ଏକୁ 2ରୁ 3 ଘଣ୍ଟା ପାଇଁକି ରଖିଦେବା। ଆଉ ଯେତେବେଳେ ଖାଇବାର ଟାଇମ୍ ହେବ, ସେତେବେଳେ ଫଟାଫଟ ସା ପୁରା ଗରମା ଗରମ ଦୋସା ବନେଇବା। ପୁରା ବଢ଼ିଆରେ ଗୋଳେଇ ଦେବ, ଯେମିତିକି ମାନେ ଲାଉର ବେଟର୍ ଆଉ ଚାଉଳର ବେଟର୍ ଭଲ ଭାବରେ ମାନେ ମିଶିଯାଏ, ସେଇଭଳିଆ ଭାବରେ।
ଗୋଟେ ମନେ ହେଉଛି ବଡ଼ ଖଣ୍ଡ ରହିଯାଇଛି ଲାଉର, ତ ତାକୁ କାଢ଼ିଦେବା, ନହେଲେ ଦୋସା ବନେଇଲା ଟାଇମ୍ରେ ଦୋସା ଗୁଡ଼ା ଫାଟିଯିବ। ହଁ, ଲାଉର ହିଁ ଗୋଟେ ବଡ଼ ଟୁକୁଡ଼ା ରହିଯାଇଛି, ତାକୁ ଫୋପାଡ଼ି ଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇକିରି ଗୋଳେଇକିରି ରଖିଦେବା। ତାହେଲେ ମାନେ 2 ଘଣ୍ଟାରେ ଭଲ ଭାବରେ ଫର୍ମେଣ୍ଟେସନ୍ ବି ହେଇଯିବ, କାରଣ ଉଷୁନା ଚାଉଳ ସକାଳୁ ଭିଜିଛି ବି, ତ ଫର୍ମେଣ୍ଟେସନ୍ ହେବାକୁ ବେଶୀ ଟାଇମ୍ ନେବନି। ତ ୟାକୁ 2 ଘଣ୍ଟା ପରେ ୟାକୁ ଆମେମାନେ ଦୋସା ବନେଇବା। ତ ଏଠି ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଦୋସା ବନେଇକି ଦେଖାଉଛି। ମୁଁ ତାୱା ବସେଇ ଦେଇଛି। ତାୱା ଉପରେ ଟିକେ ନାକୁ ତେଲର ଗ୍ରୀସିଂ କରିଦେବ। ତାପରେ ଭଲ ଭାବରେ ଗୋଳେଇବ। ଏଇଭଳିଆ ଭାବରେ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ସେଇ ପ୍ରୋସେସ୍ରେ ବନେଇବ। ଏମିତିକା ତ ଜାଣିଥିବ, ଫାଷ୍ଟ ଦୋସାଟା ବିଲକୁଲ ଭଲ ବନେନି, ତାପର ଦୋସା ଗୁଡ଼ା ବଢ଼ିଆ ବନେ। ତ ଅଳ୍ପ ଅଳ୍ପ କିଛି ତେଲ ଚାରିପଟ ଦେଇକିରି ଆମେ ଓଲଟ ପାଲଟ କରିକି କ୍ରିସ୍ପି କରିକି ସେକି ନେବା। ସତରେ କହୁଛି ଗାଇସ୍, ଥରେ ନିହାତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏମିତା ଲାଉର ତ ମୁଁ ଆଜି ଦୋସା ବନଉଛି, ତ ଲାଉର ବହୁତ ଜିନିଷ ବନେ, ଦୋସା ବନେଇ ପାର, ସିଝା ପିଠା ବନେଇ ପାର। ଦେଖନ୍ତୁ, ଏଇଭଳିଆ ଯେତେବେଳେ କଲର୍ ହେବ, ସେତେବେଳେ ହିଁ ନଉଟେଇ ଦେବ। ଆଉ ଗୋଟେ ବନେଇକି ତୁମକୁ ଦେଖେଇ ଦେଉଛି। ଯେତେ ସ୍ପିଡ଼ରେ ହାତ ଚଲେଇବ, ଦୋସାଟା ସେତେ ବଢ଼ିଆ ବନିବ। ଯେତେବେଳେ ବି କ୍ୟାମେରା ଅନ୍ କରିବ ନା ଗାଇସ୍, ତ ଦୋସା ଭଲ ହୁଏନି। କ୍ୟାମେରା ଯେମିତି ଅଫ୍ କରିଦେବ, ବଡ଼ ବଡ଼ ଦୋସା ବନିକି ତିଆରି ହେଇଯିବ। କାହାର ଯାହା ବି ହଉ, ଆଉ ଗୋଟେ ଦୋସା ବନିକି ତିଆରି ହେଇଯାଇଛି। ଚାରିପଟ ତେଲ ଦେଇଦେବା ଆଉ ସେଇଭଳିଆ ଭାବରେ କ୍ରିସ୍ପି କରିକିରି ଆମେ ଏକୁ ସେକି ନେବା ଦୁଇ ପଟ ସାଇଡ଼କୁ। ତୁମେ ଚାହଁ ତ ଗୋଟେ ପଟ ସାଇଡ଼୍ ବି କରିପାର, ଯଦି ତୁମେ ମସଲା ଦୋସା କରୁଛ। ମୁଁ ଏଠି ମସଲା ଦୋସା କରୁନି, ପ୍ଲେନ୍ ଦୋସା କରୁଛି। ତ ମୁଁ ଦୁଇ ପଟ ସାଇଡ଼୍ ହିଁ ସେକି ଦେଉଛି କି ଟିକେ ନାକୁ ଭଲ ଭାବରେ କ୍ରିସ୍ପି ହେବ। ଯେହେତୁ ମୋ ବଡ଼ ପୁଅକୁ କ୍ରିସ୍ପି ଦୋସା ହିଁ ଭଲ ଲାଗେ, ତ ବହୁତ ବଢ଼ିଆ ସେ ବନିକି ତିଆରି ହେଇଯାଇଛି। ଆଉ ଏଠି ମୁଁ ପ୍ଲେଟିଂ ବି କରିଦେଇଛି। କିଛି ଧନିଆ ପତ୍ର ଆଉ ଚିନାବାଦାମର ଚଟଣି କରିଛି। ଚଟଣିର ବହୁତ ସାରା ପୋଷ୍ଟ ଅଛି ମୋର ଚ୍ୟାନେଲରେ, ତୁମେ ଦେଖିପାର। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ନୂଆ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath, Jay Shriram. ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନି, କେମିତିକା ହେଇଥିଲା ତୁମ ରେସିପି।